ହେ ଜଗନ୍ନାଥ, ଝିଅଟା ଘୋର ବିପଦରେ ପଡ଼ିଛି, ସାହା ହେବା ପାଇଁ କେହି ନାହାନ୍ତି। ସାହା ନ ହୁଅ, ତମ ପ୍ରଭୁ ପଣିଆରେ କଳଙ୍କ ଲାଗିବ, କଳଙ୍କ। ମୋ ଗୁହାରି ଶୁଣ ଜଗନ୍ନାଥ, ଝିଅଟାକୁ ତୁମେ ଉଦ୍ଧାର କର। ଆରେ ଆରେ, କୁହା କୁହା ଶବ୍ଦ, ତାମାନେ ମୋ ଡାକ ଶୁଣିଛ ପ୍ରଭୁ? ଆରେ ଧନ୍ୟ ତୁମେ ଜଗନ୍ନାଥ, ଧନ୍ୟ ତୁମେ ମହିମା।
ବଢିଆ ହଉଛି, ବଢିଆ ହଉଛି।
ହେଲେ ଭିକାରୀଟାକୁ ଦେଇଛ କଣ? ପୁଅ ନା ଝିଅ? ନା ନା ନା, ଆଉ ଅପେକ୍ଷା କରି ହବନି, ଯାଏ ଦେଖେ। ଆରେ ମୋର ନାତି ହେଇଛି କି ନାତୁଣୀ? ଏ ମା ମମତା, ଆରେ କଣ ହେଇଛି? ପୁଅ ନା ଝିଅ?
ପୁଅ।
ଆରେ ପୁଅ ହେଇଛି, ତାମାନେ ଏ ମୋର କି ମୋର ନାତି ହେଇଛି, ନାତି। ଆରେ ନାତି ହେଇଛି, ନାତି। ଆରେ ମା ମମତା, ସେ ଟୋକାଟାକୁ ମୋ କୋଳକୁ ଟିକେ ଦେଲୁ। ଆରେ ଦେ, ସେଇଟାକୁ ଛାତିରେ ଚାପି ଧରି ଗେଲ କରିବାକୁ ମୋର ଭାରି ଇଚ୍ଛା ନାହିଁ। ଦେ ମମତା, ଦେ। ସୁନାଟା, ମୋ ଧନଟା। ଆରେ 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 ଆରେ, କାନ୍ଦୁଛୁ କାହିଁକି? ହାଁ, ଆରେ କାନ୍ଦୁଛୁ କାହିଁକି? ମୋ ଜୀବନ ଆଜି ଧନ୍ୟ ହେଇଗଲା ମା। ଏଇଟାକୁ ଛାତିରେ ଚାପି ଧରିବା ପରେ ସଂସାରର ସବୁ ଆନନ୍ଦ ମୁଁ ଆଜି ପାଇଗଲି ଲୋ ମା, ସଂସାରର ସବୁ ଆନନ୍ଦ ମୁଁ ପାଇଗଲି। ଆରେ ଆରେ ଆରେ, କାନ୍ଦୁଛୁ କାହିଁକି? ଓହୋ ହୋ, ଆରେ ବୁଝିଗଲି ବୁଝିଗଲି, ତୋତେ ଭୋକ ହେଲାଣି ନା? ଆରେ ଖାଇ ବୋଲି କାନ୍ଦୁଛୁ। ହଁ ହଁ।
ବଢିଆ ଅଛି, ବଢିଆ ଅଛି।
ଏ ମା ମମତା, ଉଠିଲ ଖାଲି ଅମୃତ ଟିକେ ଦେ ମା।
ଜୋନ୍।
ଅମୃତ ନୁହେଁ ମଉସା, ସେ ଛୁଆଟା ବିଷ ପିଇବା ଦରକାର।
ମମତା, ଆରେ ତୁ ଏମିତି କଥା କହିପାରୁଛୁ କେମିତି ଗୋଟାଏ ମା ହୋଇ?
ଠିକ ଅଛି, ଠିକ ଅଛି, ଚଳିବ।
ମା ନୁହେଁ ମଉସା, ଗୋଟେ କୁଆଁରୀ ମା। ଆଉ ଗୋଟେ କୁଆଁରୀ ମାର ଏଇ ସମାଜର ଗୋଟାଏ ପରିଚୟ, ସେ ହଉଛି ଚରିତ୍ର। କିନ୍ତୁ ମୁଁ ଚରିତ୍ରର ରକ୍ଷା ନେଇ ବାଟ ଚାଲିପାରିବିନି ମଉସା। ମିଛ ସିନ୍ଦୁରର ପାପର ବୋଝକୁ ମୁଣ୍ଡରେ ଲଦି ଏ ମାଟି ଉପରେ ମୁଁ ପାଦ ରଖିପାରିବିନି। ମଉସା, ଆପଣ କଣ କିଛି କହିବେନି? ଗୋଟେ କାମ କରନ୍ତୁ ମଉସା, ଆପଣ ସେ ଛୁଆଟାକୁ ମାରି ଦିଅନ୍ତୁ।
ନାଇଁ ମମତା, ନାଇଁ, ଏଇଟା କେବେ ସମ୍ଭବ ନୁହେଁ ମମତା। ଆରେ ପାଣି ହାଣ୍ଡିର ଛୁଆଟାକୁ, ଆରେ ନା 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 ମମତା, ମୁଁ ମାରି ପାରିବିନି।
ଏ ଛୁଆଟା ବଞ୍ଚି ରହିଲେ ସାରା ଜୀବନ ଲୁହ ବଦଳରେ ମୁଁ ଲହୁ
ମମତା,
ଛୁଆଟା ବଡ ହବ, ତା ବାପାର ପରିଚୟ ମାଗିବ, ମୁଁ ତାକୁ କି ଉତ୍ତର ଦେବି? ତା ସାଙ୍ଗସାଥି ମାନେ ଯେତେବେଳେ ତାକୁ ଅଣବାପା କହିବେ, ସେତେବେଳେ ମୁଁ କେମିତି କହିବି ଯେ ତା ବାପା ଅଛନ୍ତି? ସେତେବେଳେ କଣ ସେ ମୋ ଚରିତ୍ରକୁ ସନ୍ଦେହ କରିବନି? ମୋ ନଷ୍ଟ ଇତିହାସକୁ ସନ୍ଦେହ କରି ସେ କଣ ମତେ ଚରିତ୍ରହୀନ ବୋଲି କହିବନି?
ମମତା,
ମଉସା, ଏତେ କଥା କହିବା ଆଗରୁ ତମେ ସେ ଛୁଆଟାକୁ ମାରିଦିଅ ମଉସା, ତମେ ସେ ଛୁଆଟାକୁ ମାରିଦିଅ।
ଆରେ ମମତା, ଆରେ ନା ମମତା, ନା।
ନାଇଁ ନାଇଁ ମଉସା, ନାଇଁ, ମୁଁ ପାରିବିନି ମଉସା, ମୁଁ ପାରିବିନି। ଆପଣ ସେ ଛୁଆଟାକୁ ମାରିଦିଅନ୍ତୁ, ସେ ଛୁଆଟା ମରିବା ଦରକାର। ମୁଁ ଆପଣଙ୍କ ପାଖରେ ହାତ ଯୋଡୁଛି ମଉସା, ମୋ ପାପ ଗର୍ଭର ପାପର ପିଣ୍ଡଟାକୁ ଫିଙ୍ଗି ଦେଇ ଆପଣ ମତେ ପାପ ମୁକ୍ତ କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଠିକ ଅଛି ମମତା, ମାରିଦେବି ଏଇଟାକୁ, ମାରିଦେବି। ତୋର ଏ ପାପ ପିଣ୍ଡ, ପାପ ଗର୍ଭଟାକୁ ମାରିଦେଇ ତତେ ମୁଁ ନିଶ୍ଚୟ ପାପ ମୁକ୍ତ କରିବି ମମତା, ନିଶ୍ଚୟ ପାପ ମୁକ୍ତ କରିବି, ନିଶ୍ଚୟ ପାପ ମୁକ୍ତ କରିବି। ମାରିଦେବି ଏଇଟାକୁ, ହେଲେ କେମିତି ମାରିବି? ଖରା ନଈରେ ଭସେଇ ଦେବି ନା ବିଲୁଆ କୁକୁର ମୁହଁରେ ଦେଇଦେବି? ସେମାନେ ତାକୁ ଝୁଣି ଝୁଣି ଖାଇଯିବେ।
ତମର ଯାହା ଇଚ୍ଛା ତମେ ସେୟା କର ମଉସା, ହେଲେ ସେ ଛୁଆଟା ମରିବା ଦରକାର।
ଏ ଛୁଆଟା ତ ନିଶ୍ଚୟ ମରିବ, ତା ପୂର୍ବରୁ ମୋର ଗୋଟାଏ ସର୍ତ୍ତ।
ସତ
ଆରେ ହଁ ହଁ, ସର୍ତ୍ତ।
କୁହ।
ଏ ଛୁଆଟା କିନ୍ତୁ ଭୋକିଲା ମରିବନି, ତତେ ତାକୁ ଖାଇବାକୁ ଦବାକୁ ପଡିବ।
ନାଇଁ ନାଇଁ ମଉସା,
ଆରେ ଖାଇବାକୁ ଦବାକୁ ପଡିବ।
ମୁଁ ପାରିବିନି।
ଆରେ ନେ ମମତା, ନେ, ତୋ ଠାକୁର ଅମୃତ ଗୋଟାଏ ନେଇକି ତା ଶୁଖିଲା ଉପରେ।
ନାଇଁ ମୁଁ ପାରିବିନି, ପାରିବିନି।
ଆରେ ନେ ମମତା, ନେ।
ବଢିଆ ହଉଛି, ବଢିଆ ହଉଛି।
ଦେ ମମତା, ସେ ଛୁଆଟାକୁ ମତେ ଦେ, ମୁଁ ତାକୁ ନେଇ ବିଲୁଆ କୁକୁର ମୁହଁରେ ଫିଙ୍ଗି ଦେଇ ଆସେ।